ଭାରତର ଯୋଉ ସ୍ୱପ୍ନଟା ସତରେ ସାର୍ଥକ ହବ, ସେଥିପାଇଁ ବହୁତ ଖୁସି ଲାଗିଲା ମୋଦିଙ୍କୁ ଦେଖି।
ଦିଲ୍ଲୀରେ ତାଙ୍କୁ ଦେଖିଥିଲି ଯେତେବେଳେ ସେ ପାଇଲେ, ତାପରେ ଏବେ ଦେଖିଲି।
ଆମକୁ ଘର ଦରକାର, ମୋଦୀବାବୁ ଆସିଛନ୍ତି, ଆମକୁ ଘର ଖଣ୍ଡେ ଦିଅନ୍ତୁ। ଆମେ ବେଙ୍ଗ ସାପରେ ପିଲାଙ୍କୁ ଧରିକି ବହୁତ ପଡ଼ିଛୁ, 2 ଲକ୍ଷ ଟଙ୍କା ଦେଇଛୁ, ସେ ନେଇଛନ୍ତି ନେତା ମନ୍ତ୍ରୀ ଘର ଦବୁ କହିକି।
ଦେଖିଲେ? କଣ କହିଲେ? ସେ ତ କାଚ ଦେଇଗଲେ, ଦେଖିବା। କେତେ ଘଣ୍ଟା ଅପେକ୍ଷା କରିଥିଲେ ଦେଖିବା ପାଇଁ? କଣ କହିଲେ? ହାତ ହଲେଇଲେ, ଖୁସି ଲାଗିଲା?
ଆମକୁ ଘର ଦରକାର, ମୋଦୀବାବୁ ଆସିଛନ୍ତି, ଆମକୁ ଘର ଖଣ୍ଡେ ଦିଅନ୍ତୁ। ଆମେ ବେଙ୍ଗ ସାପରେ ପିଲାଙ୍କୁ ଧରିକି ବହୁତ ପଡ଼ିଛୁ, ବହୁତ ଦୁଃଖ। ମଇଁଷି ଖାଲ ବିଜେପି ନଗର, ଆମେ ସାପ ବେଙ୍ଗରେ ପଡ଼ିଛୁ। ଏତିକି ଆମକୁ ନବୀନ ବାବୁ ଘର ଖଣ୍ଡେ ମୋଦୀ ବାବୁ ଦିଅନ୍ତୁ।
ଆମେ ଆସି ପଇସା 1,20,000 ନେଇ ବାନ୍ଧିଲୁଣି, ଦେଢ଼ ବର୍ଷ ହେଲାଣି।
ଦଲାର ଖାଇକି ଆମ ହଇରାଣ କରୁଛନ୍ତି, ଦଲାର ଖାଇକି ଆମ ଘର ହଇରାଣ କରୁଛନ୍ତି। ଆମ ଘର ଦଉନାହାନ୍ତି, 2 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆମ ଘର ନାହିଁ, ଦ୍ୱାର ନାହିଁ, ଆମେ ସାତ ଅବସ୍ଥାରେ ପଡ଼ିଛୁ। 50 ବର୍ଷ ହେଲାଣି ରହିଲୁଣି। ପଇସା ଦେଇକି ସବୁ କାମ ଚାଲିଛି, ଆମେ ତ ଦେଇପାରୁନୁ। ଆମ ପଇସା ନେଇଯାଇଛନ୍ତି, ପଇସା ବି ଆମକୁ ଦଉନାହାନ୍ତି। 2 ଲକ୍ଷ ଟଙ୍କା ଦେଇଛୁ, ସେ ନେଇଛନ୍ତି ନେତା ମନ୍ତ୍ରୀ ଘର ଦବୁ କହିକି।
ସେ ଯୋଉ ଦୃଶ୍ୟକୁ ଆମେ କହିପାରୁନୁ, ବହୁତ ଖୁସି ଲାଗିଲା। ଏତେ ସମୟରେ ଯୋଉ ଆମେ ଠିଆ ହେଇକି ମୋଦିଙ୍କୁ ଅପେକ୍ଷା କରିଥିଲୁ, ତାର ଆଜି ପୁରା ପଇସା ଅସୁଲ ହେଇଗଲା। ସବୁବେଳେ ଟିଭିରେ ଦେଖୁଛୁ, ତାଙ୍କ ବାର୍ତ୍ତା ବି ଶୁଣୁଛୁ। ଆଜି ଯେତେବେଳେ ଦେଖିଲୁ, ଯେମିତି ଲାଗିଲା ଯେ ଭାରତର ଯୋଉ ସ୍ୱପ୍ନଟା ସତରେ ସାର୍ଥକ ହବ, ସେଥିପାଇଁ ବହୁତ ଖୁସି ଲାଗିଲା ମୋଦିଙ୍କୁ ଦେଖି।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଦେଖିଥିଲି ତାଙ୍କୁ, ଦିଲ୍ଲୀରେ ଦେଖିଥିଲି। ମୁଁ ଦିଲ୍ଲୀରେ ତାଙ୍କୁ ଦେଖିଥିଲି ଯେତେବେଳେ ସେ ପାଇଲେ, ତାପରେ ଏବେ ଦେଖିଲି।
ଖାଲି ଏତିକି, ଯଦି ମୋଦି ଆସିଥାନ୍ତେ ଖୋଲା ଗାଡ଼ିରେ, ସମସ୍ତେ ଯୋଉ ଏତେ ସମୟ ହେଲା ଅପେକ୍ଷା କରିଛନ୍ତି, ସମସ୍ତେ ଦେଖିଥାନ୍ତେ।
ଆଉ ଟିକେ ଭଲ ଲାଗିଲା।
ସେ ଆମର ଏତେ ପ୍ରିୟ ପ୍ରଧାନମନ୍ତ୍ରୀ, ଏବେ ରିସେଣ୍ଟ ଯେଉଁ କାମ କରିଛନ୍ତି ଆମ ଦେଶ ପାଇଁ, ଆମ ଜନତା ପାଇଁ, ସେଥିଲାଗି ଆହୁରି ତାଙ୍କୁ ଅପେକ୍ଷା କରିଥିଲୁ ଯେ ଦେଖି ତାଙ୍କର ଆକ୍ଚୁଆଲି ତାଙ୍କର ଯେଉଁ ପର୍ସନାଲିଟି ସାମ୍ନାରୁ ଆଉ ପାଖରୁ ଦେଖିଲେ କେମିତି ଲାଗନ୍ତି, ସେ ଅନୁଭବଟା ଆଜି ଆମେ ରିଅଲାଇଜ୍ କଲୁ ଆଉ ବହୁତ ଖୁସି ହେଲୁ। ହଁ, ନିହାତି ଯଦି ଟିକେ ଖୋଲା ଯେମିତି ଆଗରୁ ଆ ପୂର୍ବରୁ ପ୍ରଚାର ସମୟରେ ଆସୁଥିଲେ, ଯେମିତି ଗାଡ଼ି ବାହାରେ ଛିଡ଼ା ହେଇକି ସମସ୍ତଙ୍କୁ ଅଭିନନ୍ଦନକୁ ସ୍ୱୀକାର କରିଥିଲେ, ଯଦି ସେମିତି ଆସିଥାନ୍ତେ, ଆମ ଅଭିନନ୍ଦନ ସ୍ୱୀକାର କରିଥାନ୍ତେ, ଆହୁରି ଖୁସି ଲାଗିଥାନ୍ତା।